ସେପରି। ଆରେ ନୀଚ ମନାର ଭେଦି। ହେ ବାବୁରେ, କବି ଗୋଟେ ପଦ ଲେଖିଲେ, ଯାର ମନ ଯେନ୍ତା ଫଳ ମିଲସି ତାହାକେ ବି ହେନ୍ତା।
ହେନ୍ତା।
ଆମର ଭାଇ ଆଲୋଚନା କରୁଥିଲେ ବାବୁରେ ଅନେକ କଥା।
ହଁ।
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 ତାଙ୍କର କଥା ବାବୁ ଆଲୋଚନା କରୁଥିଲେ, ଜୀବକେ କେନ୍ତେ କରି ମାୟା ଲାଗ୍ସି।
ହଁ।
ଯଦି ପ୍ରକୃତରେ ଜାଣିଥିଲ ଭାଇ, ଆମେ ଯେତେବେଳେ ଜନ୍ମ ଗ୍ରହଣ କରୁଛୁ, କେନ୍ ସମୟରେ ଆମକୁ ମାୟା ଲାଗିଛି ଯେ ଆମେ ସବୁ କଥାକେ ଭୁଲି ଯାଏସୁ।
ହଁ। ଆଚ୍ଛା। ବେଶ।
ଯେ ମାର ଗର୍ଭରେ ଥିଲା ବେଲା ପରେ ଭଜନ କରୁଥିଲା।
ହଁ।
ସେଟାକେ ଭୀମ ଭୋଇ କାଟି ନେଲେ।
ହଁ।
ପ୍ରଥମ ମାସରେ ସୁତ ମାତା ଗର୍ଭେ ହେଲା ଗତ।
ଆଚ୍ଛା।
ଗର୍ଭେ ଥିଲୁ ଯେତେ ଦିନ ବ୍ରହ୍ମେ କରୁଥିଲୁ ଧ୍ୟାନ।
ହଁ।
ଅବନୀରେ ପଡ଼ି ପୁଅ ଡାକ ଦେଲା କୁଅ କୁଅ।
ହଁ।
ତ ବାବୁରେ, ମାର ଗର୍ଭରେ ଆମେ ଯେତେ ଦିନ ଥିଲା, ସେଇ ସମୟକେ ପରମ ବ୍ରହ୍ମକେ ଧ୍ୟାନ କରୁଥିଲା।
ହଁ। ଆଚ୍ଛା।
ଗର୍ଭେ ଥିଲା ଯେତେ ଦିନ ବ୍ରହ୍ମେ କରୁଥିଲା ଧ୍ୟାନ।
ହଁ।
ଅବନୀରେ ପଡ଼ି ପୁଅ ଡାକ ଦେଲା କୁଅ କୁଅ।
ହଁ।
ମା ଆମକୁ ଅନେକ କଷ୍ଟ ଯାତନା ସହ୍ୟ କରି 10 ମାସ 10 ଦିନ ଗର୍ଭରେ ଧରିକରି ଜନ୍ମ ଦେଇଥାଏ।
ହଁ। ଆଚ୍ଛା।
ଯେତେବେଳେ ଜନ୍ମ ଦେଇଥାଏ, ତଲେ ଆମେ ପଡ଼ିଥାଉ ବାବୁରେ, ସେଇ ସମୟରେ ଜୀବ କହିଥାଏ କୁ ଅହମ କୁ ଅହମ କୁ ଅହମ ବୋଲିଥାଏ।
ହଁ। ଆଚ୍ଛା।
ଯେ ମୁଁ କିଏ, ମୁଁ କିଏ ବୋଲି ଚିତ୍କାର କରୁଥାଏ। ସେତେବେଳେ ଭଗବାନଙ୍କର ଜାଗାରେ ନାମ ଯେତେବେଳେ ଧରୁଥିଲା, ପରମ ବ୍ରହ୍ମଙ୍କର ସହିତ ଥିଲା।
ହଁ।
ଯେତେବେଳେ ତଳରେ ପଡ଼ିଛେ, ସେ ଏକଲା ହେଇଯାଇଛେ।
ହଁ। ହଁ।
କୁ ଅହମ କୁ ଅହମ ବୋଲୁଛେ, ମୁଇଁ କିଏ, ମୁଇଁ କିଏ ବୋଲୁଛେ।
ଆଚ୍ଛା।
ଯେ ଆମେ ସମସ୍ତଙ୍କୁ ମାୟା ଲାଗିଛେ ବୋଲି ଆମେ ସମସ୍ତେ ଜାଣି ନାଇଁ ପାରୁ।
ବେଶ।
ଯେ କାଁ ବୋଲସୁ ଜାଣିଛୁ?
କାଁ ବୋଲସୁ?
ଛୁଆ ଭୁଖା ହେଲାନ, କ୍ଷୀର ଟିକେ ଦଉ ବୋଲସନ୍।
ହଁ।
ହଁ। ମାତା ଦେଲା କ୍ଷୀର ପାନ, ବାଲ ଭଲେ ଗଲା ଦିନ।
ଆଚ୍ଛା।
ଯେନ୍ ଦିନ ଛୁଆ ମାର କ୍ଷୀର ଖାସି ଯେନ୍ ସମୟାରୁ, ସେ ସମୟାରୁ ମାୟା ଲାଗିଥିସି ବୋଲି ସମସ୍ତେ ଜାଣିପାରେ, ମାୟା ଆସିଲା ପଦକେ ଭୁଲି ଯାସି।
ଆଚ୍ଛା।
ତୋର ପାଖେ ଜ୍ଞାନ ଅଛେ ବୋଲେ ଆଲୋଚନା କର।
ହଁ।
ଯେ ମୁକ୍ତି କେତେ ପ୍ରକାର ଆଲୋଚନା କରୁଥିଲା।
ହଁ।
ପାଞ୍ଚ ପ୍ରକାର ମୁକ୍ତି ଅଛି।
ଆଚ୍ଛା।
ସାୟୁଜ୍ୟ, ସାରୂପ୍ୟ, ସାମୀପ୍ୟ ବୋଲଛେ। ତିନିଟା କହିଲି, ଆର୍ ଯୁଡ଼େ କେନ୍ଟା?
ବେଶ।
କେନ୍ ମୁକ୍ତିରେ ଭଗବାନଙ୍କର ପାଖରେ ଯିବ, କେନ୍ କେନ୍ ପାଖରେ ରହେସି?
ହଁ।
ଗଛଟା ଗଛ।
ହଁ।
ବୈକୁଣ୍ଠପୁର କାହାକେ କହଲା? କୀର୍ତ୍ତନ ଯେନ କରସନ୍ ନୁହେଁ ସେ।
ହଁ।
ଘର ଯେନ୍ଟା ଯେନ ମଦ ପିଆ ଥିସି। ଭାଇ, ତୁମର ଭାଷା ଜ୍ଞାନ, ଭାଷା ଠିକ କର ଆଜ୍ଞା, ମାନେ କହୁଛନ୍ ଭାଷା ସଂଯତ କର ବୋଲି କରି।
ହଁ।
ତ ବାବୁରେ, କୀର୍ତ୍ତନ ଆଲୋଚନା କରବା।
ଏ ବାବୁ।
ଆଜ୍ଞା କହୁଛନ୍ ଯେ ଭଗବାନ କାହିଁକି ଧରା ପୃଷ୍ଠରେ ଅବତୀର୍ଣ୍ଣ ରହେ କୃଷ୍ଣ ରୂପରେ ବାବୁ?
ହଁ। ହଁ।
ତାର ଅନେକ କାରଣ ମାନେ ରହିଯାଇଛି, ମୁଁ ଚାରିଟା ପାଞ୍ଚଟା ଆଲୋଚନା କରମି ଭାଇ।
ହଁ।
ସମିଆକେ ରଖିକରି ତୁଇ ଯଦି ଚାରିଟା ପାଞ୍ଚଟା ଆଲୋଚନା କରମି।
ବେଶ।
ତାରପରେ କୀର୍ତ୍ତନ ହେବା ବାଦ ଆର ଶ୍ଳୋକ ଦୁଇ ତିନିଟା ଘୁସି ନେଇକିରି କାଳିଦାସ ଲେଖିଛେ, ଅଚ୍ୟୁତାନନ୍ଦ ଲେଖିଛେ ବୋଲେ ହେଟା କାହାକେ ନୁହେଁ ସେ ବାବୁ।
ହଁ। ହଁ। ଆଚ୍ଛା।
ଦକ୍ଷ ଅଛି, ଆଲୋଚନା କର୍ମା ବାବୁ।
ହଁ।
କୀର୍ତ୍ତନ କେବଳ ଭାବ ପ୍ରେମରେ ନେମା ବାବୁରେ।
ହଁ।
କବି ଲେଖିଲେ ଭାଗବତରେ, ଭକତ ଭାବେ ବନ୍ଧନ କହିଲେ ଯଶୋଦା ନନ୍ଦନ।
ହଁ। ହଁ।
ଶବରୀର ପାଖେ ଭାବ ଥିଲା ବୋଲିକିରି ଭଗବାନ କେ ଅଇଠା ଖୋଇ ପାରିଥିଲା।
ହଁ। ପାରିଥିଲା।
ଶ୍ରୀବତ୍ସ ବ୍ରାହ୍ମଣ ଠାରୁ ଗୋଇଠା ଖାଇତେ ତାର ଠାନେ ଭାବ ଥିଲା।
ହଁ।
ଲକ୍ଷେ ଯୋଜନରେ ଗଜ ଡାକ ଦେଲା ଦେବରାଜ।
ହଁ।
ତାର ପାଖେ ଭାବ ଥିଲା, ଭକ୍ତି ଥିଲା ବୋଲି ଭଗବାନ ତାର ଡାକକେ ଶୁଣିଥିଲେ।
ଆଚ୍ଛା।
କୁରୁସଭା କରି ଦ୍ରୌପଦୀ ଡାକିଥିଲା, କୋଟି ବସ୍ତ୍ର ଦେଇକି ଉଦ୍ଧାର କରିଥିଲେ।
ହଁ।
ହେନ୍ତା ଆଜି ଭକ୍ତ ଆଜି ଭଗବାନଙ୍କର ଭାବ ସହିତ ଡାକୁଛି।
ବେଶ।
ଭାବ ପ୍ରେମ କେ ନେଇକିରି ଆଜି କୀର୍ତ୍ତନ କର୍ମା।
ହଁ।
ଘିଚା ଟନାତି କାଣା ଅଛି?
କାଣା ଅଛି, ଭାବ ଥିଲେ।
ଭାବ ଥିଲେ ହେଲାରେ ଦିଆ ନିଆ ଗୋଟେ ଗାନାଟେ ଥିଲା।
ଭାବଟା ଗୋଟେ ଏନ୍ତା ବଡ ଜିନିଷ ଯେ।
ଆହା।
ଇତାର ତ ଆର ବଡ ଜିନିଷ ନାଇଁ ନ।
ଦୁନିଆ ଥି ନାଇଁ ନ ବଲା।
ଏ ବାବୁ, ଇହା ଜିନିଷ ଆମେ 30-40 ଟଙ୍କା ଦଉଛୁ।
ହଁ।
ଆର୍ ବାରି ପାଖେ ଯାଇକରି ସରବତ ରହୁଛୁ।
ହଁ।
ଇ 15 ଟଙ୍କା କଲେ ଆମେ ଦେଇକରି ନାଇଁ।
ହଁ।
ଆର୍ ବାରିକ ନେଇକି ଯାଇକରି ବେଲ ଦେଖେଇ ନେସୁନ୍ ତାକେ।
ହଁ। ଦେଖେଇ ନେସୁନ୍।
ଏନୁ ଯଦି ଅଭାବିଆ ହେଇଗଲା।
ଗଲୁ କା?
ଓ ଯଦି ଆନା ପାସରି ବୋଇଲୁ କି ନି?
ପାସରି ନା। ଠିକ ହେନ୍ତା?
ଗୋଟେ କଥା।
କାଁ ବୋଲୁଛେ?
ରଙ୍ଗ ସିନା ଜାଣେ କୁସୁମର ବାସ।
ବୈଦ୍ୟ ଜାଣେ ନାରୀ ଅନ୍ତର।
ପଦ୍ମର ମୂଳରେ ଥାଇ ନ ମଣ୍ଟୁକି
ସେ କି ଜାଣିବ ବୃତ୍ତାନ୍ତ ବଏଲା।
ଆମର ବାୟକ ଭାଇ ଯେନ୍ ପଦେ ପଦେ କହୁଛନ୍।
ହଁ, ମାର ହେବା ପରେ।
ମତେ ଟିକେ ନାଇଁ ସେଟିଂ ଲାଗଲା।
ଅଲଗା ଲାଗୁଛେ। ଆମର ଭାତଟା ଟିକେ ଅଲଗା ଲାଗୁଛେ।
ହଁ, କାଁ ହେଲା?
ଟିକେ ଗେବିଡ଼ିଆ ବାଗି ଲାଗୁଛେ।
ହଁ।
ଭାଙ୍ଗିଆ ବାଗି ଟିକେ ଲାଗୁଛେ।
ହଁ, ହଁ, ହଁ।
ସୁଧା ଟିକେ ସୁଧରାମା ତାହାକୁ।
ସମିଆକେ ରଖିକରି।
କାଁ ବୋଲୁଛନ୍ ଜାଣିଛୁ?
ହଁ, ହଁ।
ଦେଖୁଛୁ କେନ୍ତା ପଡୁଛେ ଯେ?
ହଁ, କାଁ?
କାଣା ନା ପଡବା, ଯେନ୍ ଖରା କରୁଛେ ଯେ ବୋଲୁଛେ। ସମୟ ପହଲା ଜ୍ଞାନ ନାଇନ।
ହଁ, ଖରା।
ଆମର ବାହକ ଭାଇ କହୁଥିଲେ।
ଖରା କରୁଛେ।
ଖରା କରୁଛେ ବୋଲୁଥିଲେ। କେନ୍ଟା ବଲ୍, କେନ୍ଟା ଇଲେକ୍ଟ୍ରିକ, କେନ୍ଟା ଖରା, କେନ୍ଟା ରାତ ଯେ ନାଇଁ ଜାନବାର।
ହଁ। ହଁ, ହଁ। ଦିନ କେନ୍ଟା ରାତ କେନ୍ଟା ଯିବ?
କାଁ ଲାଗି ନାଇଁ ଜାନବାର ଜାଣିଛୁ?
କାଁ ଲାଗି?
ଗୁର ମୋହରକୁ ତେତଲି ପଣା।
ହଁ, ହଁ।
ଗୁର ମୋହରକୁ ତେତଲି ପଣା।
ହଁ, ହଁ।
ଆର୍ ଲାଲଟିନ୍ ଦେଖଉଛେ ବଷ୍ଟମ କଣା।
ହଁ, ନା, ଏଇଟା ବସି।
ଆଜ୍ଞା, ସମାଜ ଜ୍ଞାନ ଯାହାକେ ନାଇଁ ନ, ତାହାକେ ଗୋଟେ ଅନ୍ଧ ବେଲା ଗଲେ ଚଲବା, କଣା ବେଲା ଗଲେ ହଏ ବୋ।
ହଁ, କଣା ବୋଲବୁ। ସେ ଦେଖି ନାଇଁ ପାରେ ଯେହେତୁ। ହଁ, ହଁ।
ଇନ ତ ବହୁତ କଥା ଅଛି ଯେ। ଆଜ ପରେ ମାଡ଼ ହବା।
ହଁ, ହବା, ହବା।
ଆର୍ ହେନ କାଁ ହେଲା ସିନା? କାଣା ଗେଡ଼ା ନାଇଁ ଥାଇ କେଁ? ଅଯୋଧ୍ୟାର ରାମଚନ୍ଦ୍ର ନରେନ୍ଦ୍ର ବୀର। କେତେ କେତେ ଯାଉଛନ୍।
ଏ? ଯାଇ ଦେବେ। ଯେ କୀର୍ତ୍ତନ ଗାଇବାରେ ଭାବରେ ବୋଲଛେ। ଭଗବତ କାଁ ବୋଲୁଛେ? ଭଗବତ ଶ୍ରୀକୃଷ୍ଣ କରୁଣା କର ଜନ ହିତ ରାଧାପତି ସୁନ୍ଦର। ସେଇ କୃଷ୍ଣ ଭଗବାନଙ୍କର ଚରଣ ତଳେ ପ୍ରଣାମ କରିକି ତାଙ୍କର ଚରିତ୍ର ଆଗକେ ଆଗକେ ନେବ ବାବୁ।
ଲେତେଲ ଯିମା।
ହଁ, ପହିଲା ବିଷୟବସ୍ତୁ ଆଲୋଚନା କର୍ମା, ତାର ଆଗକେ ଆଗକେ କାର୍ଯ୍ୟକ୍ରମ କେ ନେଇ ଚାଲମା। କେନ୍ତା ଅଛି? राम और श्याम का, राम और श्याम का नाम लीजिए, भक्ति और प्रेम का मजा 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 लीजिए। राम और श्याम का, राम और श्याम का नाम लीजिए, भक्ति और प्रेम का। ଆରେ ଶୁଣିବ ବିଦୁଷ ଜନ ଧୀରେ ଦେଇ ମନ।
ସେ ବାବଦରେ ଆଲୋଚନା କର୍ମା।
ହଁ, ହଁ।
ହଁ। ତ ବାବୁରେ, ହଁ। ସେ କେନ୍ତା ଅଛେ? ଆରେ ସତ୍ୟ ଯୁଗ ହର କଥା। ଶୁଣ ଦେଇ ମନ। ଯେ ସତ୍ୟ ଯୁଗରେ କାଣା ହେଇଛେ ବାବୁରେ? ହଁ, ଲକ୍ଷ୍ମୀ ଏବଂ ନାରାୟଣ ଭଗବାନଙ୍କର କଥା ବାବୁ। ଗୋଟେ ଗୋଲକରେ ବାବୁରେ, ତାଙ୍କର ଯୁଡ଼େ ଦ୍ୱାରପାଳ ଥିଲେ, ଯେନ୍ଟା ଜୟ ଏବଂ ବିଜୟ। ତାର କାରଣ ମାନେ ଭାଇ ଆଲୋଚନା କର୍ମା, ଆଜ୍ଞା ମାନେ କହିଛନ୍।
ହଁ, ହଁ।
ଯେ ଭଗବାନ କାହିଁକି କୃଷ୍ଣ ରୂପ ଧାରଣ କରିଛନ୍?
ହଁ।
ତ ବାବୁରେ, ଜୟ ଏବଂ ବିଜୟ ହଉଛନ୍ ଭଗବାନଙ୍କର ଦ୍ୱାରପାଳ।
ହଁ। ହଁ।
ହଁ।
ହଁ।
ସେ ଦ୍ୱାରପାଳ ଜୁଗି କରି ଥିସନ୍ ବାବୁରେ।
ହଁ।
ଯେଦିନେ ଭଗବାନଙ୍କର ବାବୁରେ ନିର୍ଦ୍ଦେଶ ଥିଲା, ମୋର ବିନା ଆଦେଶରେ ଘରକେ କାହାକେ ପ୍ରବେଶ କରି ନାଇଁ ଦେବ ବୋଲିଥିଲେ।
ହଁ, ହଁ।
ଯେ ଏଇ ସମୟରେ କାଣା କରିଛନ୍ ବାବୁ?
କାଣା କରିଛନ୍?
ସ୍ୱର୍ଗରୁ ଋଷି ଗଣ ସହ। ଋଷିବର୍ଗ ମାନେ କାଣା କରିଛନ୍? ଭଗବାନଙ୍କୁ ଧ୍ୟାନ କରିବା ପାଇଁ ଆର୍ କରିଲେ ଗମନ। ଯେତେବେଳେ ବାବୁ
ବୋଲ ଫାଟି ଯାତା।
ଋଷି ଅଭିଶାପ ଦେଇଛନ୍, ହଁ। ଯେ ତୁମେ କୁଭାଷା ବ୍ୟବହାର କରିଥିଲ, ହଁ। ଚାରି ଯୋନିରେ ତୁମେ ରାକ୍ଷସ ହେଇକରି ଜନ୍ମ ଗ୍ରହଣ କରବ ବୋଲିଥିଲେ ବାବୁ।
ହଁ।
ସେଇ କଥାକେ ଯାଇକରି ଜୟ ବିଜୟ ଭଗବାନଙ୍କର ଆଗରେ କହିଥିଲେ, ହଁ, ତୁମେ ରାକ୍ଷସ ରୂପରେ ଜନ୍ମ ଗ୍ରହଣ କରବ।
ହଁ।
ହଁ, ମୁଇଁ ଭଗବାନ ରୂପରେ ନର ରୂପରେ ଧାରଣ କରିକିରି ତମକୁ ଉଦ୍ଧାର କରବି ଚାରିଟା ଯୋନି ବୋଲିଥିଲେ।
ହଁ।
ତାର ଗୁଟେ କାରଣ ହଉଛେ ବାବୁ, ହଁ। ଜୟ ବିଜୟକେ ଉଦ୍ଧାର କରବାର ଲାଗି ଭଗବାନ ଗୁଟେ ଅବତାର ନେଇଥିଲେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଆର୍ ଗୁଟେ କହିଲେ ଯେନ୍ଟା ଗୋପୀମାନଙ୍କର ଦଣ୍ଡକାରଣ୍ୟର ଋଷିମାନଙ୍କର ଆଶାକେ ପୂରଣ କରବାର ଲାଗି ଭଗବାନ ଅବତାର ନେଇଥିଲେ।
ହଁ।
ଯେତେବେଳେ ଧରାପୃଷ୍ଠରେ ପାପ ଭାର ବଢି ଚାଲିଲା, ଧରାରାଣୀ ଭଗବାନକେ ନିବେଦନ କରିଥିଲା।
ହଁ।
ସମସ୍ତ ଦେବତା ମାନେ କ୍ଷୀରସାଗରକେ ଯାଇକିରି ସ୍ନାନ କରିଥିଲେ।
ହଁ।
ହଁ। ଭକ୍ତଙ୍କର ଦୁଃଖକେ ନାଶ କରବାର ଲାଗି, ଦେବତା ମାନଙ୍କର ଗୁହାରି ଶୁଣବାର ଲାଗି ଭଗବାନ ମର୍ତ୍ତ୍ୟରେ ଅବତାର ନେଇଥିଲେ।
ହଁ। ହଁ।
ଦୁଇ ନମ୍ବର କାରଣ ଗଲା।
ଗଲା।
ଦ୍ୱାପର ଯୁଗରେ କଂସର କଥା ବାବୁ, ଯେତେବେଳେ ତାର ଅନ୍ୟାୟ ଅତ୍ୟାଚାର ବଢି ଚାଲିଲା, ତାହାକେ ଦଳନ କରବାର ଲାଗି ଭଗବାନ ଅବତାର ନେଇଛନ୍।
ଆଚ୍ଛା, ଆଚ୍ଛା।
ହଁ, ହଁ।
ତିନି ନମ୍ବର କାରଣ ବାବୁରେ, ଆଲୋଚନା କରମା ଥାବେ ଥାବେ।
ହଁ।
ବେଶ, ବେଶ।
କଶ୍ୟପ ଅଦିତି ବାବୁ, ଗୋମାତାଙ୍କର ଅଭିଶାପ ପାଇଥିଲେ,
ଆଚ୍ଛା।
ହଁ।
ତୁମେ ନର ରୂପରେ ମର୍ତ୍ତ୍ୟରେ ନର ହେଇକି ଜନ୍ମ ହେବ ବୋଲିଥିଲେ।
ହଁ, ହଁ, ହଁ।
ତାଙ୍କୁ ଉଦ୍ଧାର କରବାର ଲାଗି ଭଗବାନ ଜନ୍ମ ଗ୍ରହଣ କରିଥିଲେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଚାରିଟା କାରଣ କହୁଛେ, ଆର୍ କେନ୍ କେନ୍ କାରଣ ଭାଇ ଜାଣିଛୁ ଆଲୋଚନା କର।
ହଁ, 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 ହଁ।
ତାରପରେ କୃଷ୍ଣଙ୍କର କଥା ଆଲୋଚନା କର।
ଆଚ୍ଛା, ଆଚ୍ଛା। ଏ ପିଲେ! ପହେଲା ସମାଜର ଜ୍ଞାନ ଥିବାର କଥା।
ହଁ, ହଁ।
ବୁଝିଲ କି ନି?
5 ମିନିଟ୍ ଅଛି।
ଇଟା ତ ଗାୟକ ମାନଙ୍କରଟା ଗଲା।
ହଁ, ହଁ।
ବୁଝିଲ?
ହଁ, ହଁ।
ତାରପରେ ଆସିଲା ବାୟକ ମାନଙ୍କରଟା।
ହଁ, ହଁ।
ଏ ବାବୁ, ତୁମେ ଗାୟକ ମାନେ କହୁଛ କୃଷ୍ଣ ଜନ୍ମ।
ହଁ, ହଁ।
ବୁଝିଲ କି ନି?
ହଁ, ହଁ।
ହେଲେ ଆଜି ଫଗୁନ ପୂର୍ଣ୍ଣମୀ ହେ।
ହଁ, ହଁ। ହଁ।
ହଁ?
ହଁ, ହଁ।
ଗୌରଙ୍କର ଜନ୍ମ ହେ।
ହଁ, ଜନ୍ମଦିନ ହେ ବୋଲଛେ।
ଜନ୍ମଦିନ ହେ ବୋଲିଛେ।
ହଁ, ହଁ।
ଇନ ଆମର ବାୟକ ମାନଙ୍କରଟା ଟିକେ ଟିକେ ହେବାର କଥା।
ଦେ ଟିକେ।
ବୁଝିଲ କି ନି?
ଯେହେତୁ ଗୌର ଅଛନ୍।
ବାୟକ ମାନଙ୍କରଟା ଟିକେ ହେବାର କଥା।
ହଁ, ହଁ।
ଆମର ଭାଇ ବହୁତ ତୋଡ଼ ମାରୁଥିଲେ ଟିକେ, ଭାଉ ମାଇଲା ଭାଇ ଲାଗଲା ମତେ ଟିକେ।
ହଁ, ହଁ, ହଁ।
ହେଁ?
ହଁ, ହଁ।
ଖାଲି ଭାଉ ହେନ୍ତା ମାଇଲେ ନା ହୁଏ। ବେଦରେ ବାଦ।
ହଁ, ହଁ।
ଆଜ ପରେ ଆଜ୍ଞା ମାନେ କହିଛନ୍।
ହଁ, ହଁ।
ମତେ ଫେର ବୁଝଉଛନ୍।
ହଁ, ହଁ।
ଏତ୍କି ସଲଖେଇ ଯା ଫେର ମତେ ବୁଝଉଛନ୍।
ହଁ, ହଁ, ହଁ।
ବୁଝଲୁ କି ନି?
ହଁ, ହଁ।
ହେଁ?
ହଁ, ହଁ।
ଏ ଆଜ୍ଞା ମାନେ ଆଜ ଠିକ କହିଛନ୍।
ହଁ, ହଁ।
ଆଜ ଠିକ ଯିବା।
ଯିବା।
ବେଦେ ବେଦେ ଯିମା ବୋଲୁଛନ୍।
କାଁ କରି?
ଏ ବାବୁ!
ହଁ, ହଁ।
ହେନ ବାୟକ ମାନଙ୍କରଟା ଅଛି।
ଅଛି।
ଘୋର କଲିକାଳ ଅତି ପ୍ରବଳ ଦେଖି ନ ଅଦ୍ବୈତ ଦୁଃଖିତା।
ଦୁଃଖିତା।
ଘୋର କଲିକାଳ ଅତି ପ୍ରବଳ।
ଦେଖି ନ ଅଦ୍ବୈତ ଦୁଃଖିତା।
ଗଙ୍ଗାର ଜଲେ ତୁଳସୀ ତଲେ ଧ୍ୟାନ
ଧ୍ୟାନ ଚରଣ ପୂଜିତା, ଧ୍ୟାନ ଚରଣ ପୂଜିତା ବୋଲତା।
ବାବୁରେ, ଇଟା ଯେନ୍ତା ମୋର ଚାର ପଦ ଗଲା, ହେନ ଆର୍ ଚାର ପଦ ଅଛେ ଗୌର ଜନ୍ମ।
ହଁ, ହଁ। ହଁ, ହଁ। ହଁ, ହଁ, ହଁ।
ଇଟା ବାୟକ ମାନଙ୍କରଟା।
ହଁ, ହଁ।
ଆମର ଭାଇ ଯଦି ଜାନିଛନ୍ ବେଲେ, ତାର ତଲକେ ଆଲୋଚନା କରବେ।
ତଲକେ, ତଲକେ ହଁ, ହଁ।
ହେଲେ ଗୁଟେ କଥା।
ହଁ, ହଁ।
ସବିଆକେ ଦେଖିକରି।
ହଁ, ହଁ।
ବୁଝଲୁ କି ନି?
ହଁ, ହଁ।
ଇନ ବାଦ୍ୟ ଖଣ୍ଡେ ଦେମା।
ହଁ, ହଁ।
ନାଇଁ ହରବରାବୁ।
ନାଇଁ, ମୁଢ଼େ ନାଇଁ ହରବରା।
ଭାଇ ମତେ ସତର୍କ କରାଲେ କି ନି?
ହଁ, ହଁ, ହଁ।
ବୁଝଲୁ କି ନି?
ହଁ, ହଁ।
ବେଲେ ମୁଇଁ ଖାଲି ସେ ଶହେ ନୁରସି ମୋର୍ ନ ତୋରା ତ ଯେ ଚାପିକରି ପଲେଇ ଯିବା। ଆରାମ ସେ ପାର ହେଇଯିବା। ସମୁଦ୍ର କଥା କହିଦେଲି ତ।
ମାତ୍ର ପାନି ଅଛି।
ବାବୁ, ଏ ପିଲେ, ଶ୍ଲୋକ ବାଦ୍ୟ କେନ୍ତା ଅଛି? ପିଲେ, ଗୁରୁ ବନ୍ଦନା ଖଣ୍ଡେ ଦେମା।
ବୁଝିଲ କି ନି?
ହଁ।
କେନ୍ତା ଅଛି?
କେନ୍ତା ଅଛି?
ପ୍ରଲମ୍ବ ଗୁରୁଦେବ ଚୈତନ୍ୟ ଚନ୍ଦ୍ର।
ଚୈତନ୍ୟ ଚନ୍ଦ୍ର।
ପ୍ରଲମ୍ବ ଗୁରୁଦେବ ଚୈତନ୍ୟ ଚନ୍ଦ୍ର।
ଚୈତନ୍ୟ ଚନ୍ଦ୍ର।
ପରସ୍ତତ ମଣ୍ଡଳୀ ଭକତ ବୃନ୍ଦ।
ଭକତ ବୃନ୍ଦ।
ଆୟତ ମୃଦଙ୍ଗ ଶ୍ରୀ ସୀତାନାଥ।
ଶ୍ରୀ ସୀତାନାଥ।
ଭା ଭା ଶ୍ରୀ ଶ୍ରୀ ଦିଲ ଗୁରୁ ଘାତ।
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 ହେନ୍ତେ ନା ଶିଖାନ ହୋ ଭାଇ। ହେମାନଙ୍କୁ ତଲେ ବସିକି ଶିଖାବ ହେ କହିବି। ହେ କଥା ଦେଖୁন ତ ହେଲା। ମୁଇଁ ସତ୍ କରିବି କେଁ? ଦେଖଲା ପରେ ବାୟକର 12ଟା ଲକ୍ଷଣ ଆଜ୍ଞା ମାନେ କହିକିରି ଯାଇଥିଲେ ଲୋଟ ମାରିକିରି ଯାଏ। କେନା ଯେ ଖାଇ ଦିଅ ନା କହବା।
କାଁ କାଁ ହେଟା କି?
ହେନ୍ତା ବସିକିରି ନା ଶିଖାବ ହେ ହେତ୍କି ଲୋକ ହେ। ବାବୁରେ ଆସିଗଲା ବାଦ୍ୟ।
ଯାଇ ଦେ, ଯାଇ ଦେ। ଯାଇ ଦେ।
ଦେଖ।
ହଁ।
ହଁ।
କର କର।
ଦୁଇ ଫାଲକେ ଯାଅ, ଜଣେ ସେ ଫାଲକେ ଯାଅ।
ହଁ।
ନହେଲେ ହେବା କେନ୍ତେ?
ହଁ।
ଘୋର କଲିକାଲ ଅତି ପ୍ରବଳ ଦେଖିଣ ଦ୍ୱୈତ ଯୁକ୍ତା ଗଙ୍ଗାର ଜଲେ ତୁଳସୀ ଦଲେ ଧ୍ୟାନ ଚରଣ ପୂଜିତା।
ଦେଖିଣ ଅଦ୍ବୈତ ଯୋଗ୍ୟତା ଗଙ୍ଗାର ଧ୍ୟାନ ଚରଣ ପୂଜିତା।
ତାର ତଲକେ ଫେର ଅଛି ହେନ୍ତା ଚାଲ।
କାଣା ଅଛେ ତଲକେ ଯିବାର?
ଏ ବିଲେ ଆସିନା।
ହଁ।
ଆଚ୍ଛା। କେନ୍ତା ଅଛି?
ହଁ।
ଇଆଡ଼େ ଦେଖ।
ହଁ।
ଆଚ୍ଛା। ଦେମି ଚଟନି ଦେ।
ହଁ।
ଦେମି କାଁ?
ତ ବାବୁରେ, ଯେହେତୁ କୃଷ୍ଣ ଜନ୍ମ କଥା ଚାଲିଛେ, କେତେ ଖ୍ରୀଷ୍ଟାବ୍ଦରେ କୃଷ୍ଣ ଭଗବାନ ଏବଂ କେତେ ତାରିଖରେ ଜନ୍ମଗ୍ରହଣ କରିଥିଲେ?
ହଁ। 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 ଆଚ୍ଛା।
ଲାଷ୍ଟ ବେଳକୁ ଦେଖ ତ ଜାକି ବଡ଼ ଖରାପ।
ହଁ। ଏ ବାବୁ, ଏଇଟା ତ କୃଷ୍ଣ ଜନ୍ମ ହେଇଛ।
ହଁ।
ହେଟା ଗୌରବଟା ପଦେ କହିଲି।
ନାଇଁ।
ହେଲେ ଯେତିକିଟା ଚଟନି ବଜାମା ଶ୍ଲୋକ ତମେ ସବୁ ଚଟନି ଆଜ୍ଞା ମହାପ୍ରଭୁ ଦେବତା ନା ଲାଗିଥିବା।
ହଁ। କେଉଁ ମାସ, କେତେ ଖ୍ରୀଷ୍ଟାବ୍ଦରେ କୃଷ୍ଣ ଭଗବାନ ଜନ୍ମଗ୍ରହଣ କରିଥିଲେ?
ହଁ। ହଁ, ହେଟା ହେବା ଯେହେତୁ ନା ହରବରାଜ।
ଆଲୋଚନା କରମା ସବିଆକେ ରଖିକରି।
ନା ହରବରାଜ ଭାଉନା ମା ମତୁଆଲ ଯେନ୍ ଘରେ ଥିବେ ପରେ ବୈକୁଣ୍ଠ ଧାମ ନା ହୁଏ।
ହଁ। ବୈକୁଣ୍ଠ କୁହାଯାଏ। ହଁ।
ଆଜ୍ଞା ମୁଇଁ କହୁଛେ ଯେନ୍ ଘରେ ମଦ ପିସନ୍ ସେ ଘରେ ହେ ସତ୍ କଥା ରହିସି ଆଜ୍ଞା।
ହଁ। ରହେ।
ଆମେ ଯେତେ ଲୋକ ମଦ ନା ପିଉ ଦେଖବ କଥା କି ଇଆର ସିଆର କରିନେମା। ଆର୍ ଯଦି ଜଣେ ମଦ ପିଇଛେ ହେ ଖୁଲା କଥା କହିନେବା କାହାକେ ହାଇ ନେଇଥିଲା ବୋଲି ମୁଇଁ ହେତାକେ ମାରି ନେଲି ବୋଲବା, ବୁଝିଲ କି ନି?
ହଁ, ସେ ସତ କଥା। ସିବିଆଇ ମତୁଆଲ ମାନଙ୍କ ଧରିଥିବ।
ସେଥିର୍ଲାଗି ତାହାକେ ମତୁଆଲ କି ନି ମତୁଆଲ ଘରକେ ବୈକୁଣ୍ଠ ଧାମ କହେସନ୍।
ହଁ। କେନ୍ତା
ଇଏ ମୋର ଭାଇ କେନେ ଜାନବେ, ମୋର ଭାଇ କେନେ ଜାନବେ? ହେନ୍ତା ଯୁକ୍ତି ତର୍କ କରବ ତୁମେ। ଇଏ ସେ ମେଚା କରେ ଇଟା ପରେ ବାହା ସଭା ମଧ୍ୟ ଏନ୍ତା ନା କରବା। କେଡ଼େ କଥା ଜାଣିଛ ଭାଇ? ସଭା ତୁମେ ଏନ୍ତା କରି ଟେବୁଲ କି ତଲେ ନା ପିଟିକିରି କଥା କହ ଆର୍ ମେଚା ଏନ୍ତା କି ନା ମୋର।
ଦେ ଦେ ଚଟଣି ଦେ।
ହଁ। ତୋର କହି ତ ମୁଇଁ କାଣା କହିଛେଁ ଯେ ଆର୍ ମୁଇଁ ବଜେଇଛେଁ ଗୁରୁ ବନ୍ଦନା।
ତୋର କରିଥା। ହଁ। ହଁ, ଗୁରୁ ବନ୍ଦନା।
ତୁମେ ଜାଣିଛ ବୋଲେ ଗୁରୁ ବନ୍ଦନା ନା ବଜେଇ କରି ଗୋଟେ ଶିଷ୍ୟ ବନ୍ଦନାଟେ ବଜାବ,
ଶିଷ୍ୟ।
ହଁ।
ତାରପରେ ଲଢ଼େଇ ହବା।
ତଲକେ ତଲକେ।
କାଁ ବୋଲବା? ଇଆଡ଼େ ଦେଖ, ଦାଦିଗିଡ଼ା ନନ୍ଦର ବେଟା,
ଦାଦିଗିଡ଼ା ନନ୍ଦର ବେଟା।
ଦାଦିଗିଡ଼ା ନନ୍ଦର ବେଟା,
ଦାଦିଗିଡ଼ା ନନ୍ଦର ବେଟା।
ଭଲରେ ଭଲରେ ଦିମାଗ ଖଟା,
ଭଲରେ ଭଲରେ ଦିମାଗ ଖଟା।
ଭଲରେ ଭଲରେ ଦିମାଗ ଖଟା,
ଭଲରେ ଭଲରେ ଦିମାଗ ଖଟା।
ଧିନାଗିରି ତାକଡ଼ି ଖିଟା,
ଧିନାଗିରି ତାକଡ଼ି ଖିଟା।
ଧିନାଗିରି ତାକଡ଼ି ଖିଟା, ରାଧା ମାଇ କବାଠିଟା,
ଧିନାଗିରି ତାକଡ଼ି ଖିଟା। ରାଧା ମାଇ କବାଡ଼ିଟା।
ରାଧା ମାଇ କବାଠିଟା, ରାଧା ମାଇ କବାଠିଟା।
ରାଧା ମାଇ କବାଡ଼ିଟା। ରାଧା ମାଇ କବାଡ଼ିଟା।
ସେ ରାଧା କୃଷ୍ଣଟା ବାଜୁଥିବା ଯେତ୍କି ବେଲ ତକ ଚଟନି ଗଲେ ବଜାମା ଯେତେ ସାର୍ ମାରନ କେନାନୁ
ବାଜୁଥାଉ। ଆୟ ରାଧା କୃଷ୍ଣ କି ଯିବା।
ହଁ।
ବାହାର କରାଉଛ ଯେ ଦେଖୁଛ।
ଆସୁ।
ତୋର ପାଞ୍ଚ ପ୍ରକାର ମୁକ୍ତି କଥା ଯାଇছে ରେ ଭାଇ।
ଦୁଇ ଏ ବନ୍ଦ କର।
ଥାବେ ଥାବେ ଥାବେ।
କାଁ ବୋଲବା?
ହଁ।
ଦାଦିଗିଡ଼ା ନନ୍ଦର ବେଟା।
ନନ୍ଦର ବେଟା।
ହଁ, ଆସି ଯାଉ। କାଁ ବୋଲବା? ଧିନାଗିଡ଼ି ତାକଡ଼ି ଖିଟା, ଧିନାଗିଡ଼ି ତାକଡ଼ି ଖିଟା, ରାଧା ମାଇ ଜଲ୍ଦି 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 ଜଲ୍ଦି।
କବାଡ଼ିଟା। ଜଲ୍ଦି ଜଲ୍ଦି। କବାଡ଼ିଟା।
ଦେଖୁଥା ପୁରା କ୍ଲିୟର।
ହଁ। ହଁ। ଏଟା
ଶିଷ୍ୟ ବନ୍ଦନା ସୁର କରିଥିବ। ହଁ।
କୃଷ୍ଣ କହ୍ନୈୟା ନନ୍ଦ ଲାଲା ଓ ମୁରଲୀ।